କଟକରେ ଏୟାର ଶୋ ଆରମ୍ଭ ହେବାକୁ ଯାଉଛି ଏବଂ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ରାଜ୍ୟପାଳ ପହଞ୍ଚି ସାରିଛନ୍ତି, ମନ୍ତ୍ରୀ ବିଧାୟକ ପହଞ୍ଚି ସାରିଛନ୍ତି, ବରିଷ୍ଠ police ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଏବଂ
Ladies and gentlemen, boys and girls, it is indeed our proud privilege to have Sarang to perform in the state of Odisha and inspire the youth of the state to join in
ପ୍ରଥମେ ଆରମ୍ଭ ହେବାକୁ ଯାଉଛି ସାରଙ୍ଗ, ଯାହା ସୂଚନା ରହିଛି ବର୍ତ୍ତମାନ ସମୟରେ ତାଜା ଅପଡେଟ୍ କହିପାରିବ।
ନମସ୍କାର ଦର୍ଶକ ବନ୍ଧୁ, ଆଜି କେବଳ ପ୍ରକାଶିତ ମହାପର୍ବ ଉପଲକ୍ଷେ ଆମେ ସାରଙ୍ଗ ଟିମ୍ ଆପଣଙ୍କ ସାମ୍ନାରେ କାର୍ଯ୍ୟ କୁଶଳତା ପ୍ରଦର୍ଶନ କରିବା ସହିତ ନିଜକୁ ଗର୍ବ ଅନୁଭବ କରୁଛୁ ଏବଂ ଏହା ସହିତ ଓଡ଼ିଶା ଯୁବ ସମାଜକୁ ଉତ୍ସାହିତ କରୁଛୁ ଭାରତୀୟ ବାୟୁସେନାରେ ଯୋଗ ଦେବା ପାଇଁ।
ଆରମ୍ଭ ହୋଇସାରିଛି, ଆପଣ ସିଧା ପ୍ରସାରଣ ଦେଖୁଛନ୍ତି।
I, Flight Officer Thomas, along with my co-commentator Sergeant Raj Chandangiri, who is your very own Baleshwar district, he is commentating along with me, and it is our privilege to guide you through the display.
Sarang team ବର୍ତ୍ତମାନ ସମୟରେ ନିଜର ରଣକୌଶଳ ଆରମ୍ଭ କରିବାକୁ ଯାଉଛି ଏବଂ ଇଏ ରହିଛି ତାଜା ଅପଡେଟ୍। ବର୍ତ୍ତମାନ ସମୟରେ ଆପଣ ଶୁଣିପାରୁଥିଲେ, ଆଉ କିଛି ସମୟ ପରେ ରଣକୌଶଳ ଆରମ୍ଭ ହେବ। ସାରଙ୍ଗ, ସୂର୍ଯ୍ୟକିରଣ ଏବଂ ଆକାଶଗଙ୍ଗା।
Ladies and gentlemen, so sit back, hold tight, get ready to feel the downwash and listen out for the sound of rotors presenting to you the Sarang Helicopter Display Team.
ଦର୍ଶକ ବନ୍ଧୁ, ବର୍ତ୍ତମାନ।
ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଧ୍ରୁବ ହେଲିକପ୍ଟରର ଦୃଶ୍ୟ ଏବଂ ଚାରୋଟି ଫାଇଟର ହେଲିକପ୍ଟର ବର୍ତ୍ତମାନ ସମୟରେ କଟକ ଆକାଶରେ ନିଜର ରଣକୌଶଳ ପ୍ରଦର୍ଶନ କରୁଛନ୍ତି। ତିନୋଟି ହେଲିକପ୍ଟର ପାରାଲାଲ ରହିଛନ୍ତି ଏବଂ ତଳେ ଗୋଟିଏ ହେଲିକପ୍ଟର ରହିଛି। ତାଙ୍କ ଭିତରେ ଅତି ସୂକ୍ଷ୍ମ ଦୂରତା ରହିଛି, ଅତି କମ ଦୂରତା ରହିଛି ଏବଂ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି ରଣକୌଶଳ। ଇଏ ହେଉଛି ସାରଙ୍ଗ ଫାଇଟର ହେଲିକପ୍ଟରର ଦୃଶ୍ୟ। ଚାରୋଟି ଫାଇଟର ହେଲିକପ୍ଟର ବର୍ତ୍ତମାନ ରଣକୌଶଳରେ ସାମିଲ ହୋଇଛନ୍ତି ଏବଂ ବିଭିନ୍ନ ଢଙ୍ଗରେ ସେମାନେ ବର୍ତ୍ତମାନ ସମୟରେ ଆକାଶରେ ଅତି କମ ଉଚ୍ଚତାରେ ମୁଭମେଣ୍ଟ ଦେଉଛନ୍ତି। ବର୍ତ୍ତମାନ ସମୟରେ ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି ସ୍କ୍ରିନରେ। ଇଏ ହେଉଛି ସାରଙ୍ଗ ହେଲିକପ୍ଟରର ଏଇ ଡେୟାର ଡେଭିଲ ଶୋ 2003 ମସିହା ପରଠାରୁ ଲଗାତାର ଭାବରେ ଆରମ୍ଭ ହୋଇଛି। 2004 ମସିହାରେ ପ୍ରଥମ ଥର ପାଇଁ ଏମିତି ଶୋ ଦେଖିବାକୁ ମିଳିଥିଲା ଏବଂ ହେଲିକପ୍ଟରର ଏଭଳି ଡେୟାର ଡେଭିଲ ଶୋ ସବୁଠାରୁ କାଠିକର ବୋଲି ଅନେକ ସମୟରେ ଦୁର୍ଦ୍ଧର୍ଷ ପାଇଲଟ ମାନେ ମଧ୍ୟ ମତ ରଖିଛନ୍ତି। ବର୍ତ୍ତମାନ ସମୟରେ କଟକ ଆକାଶରେ ଆପଣ ଦେଖିପାରୁଛନ୍ତି ସେଇ ରୋଚକ ଦୃଶ୍ୟ। ଯେତିକି ରୋଚକ ସେତିକି ଦୁଃସାହସିକ ଦୃଶ୍ୟ କୁହାଯାଇପାରିବ ଏହାକୁ। ଚାରୋଟି ସ୍ୱତନ୍ତ୍ର ବାୟୁସେନାର ହେଲିକପ୍ଟର, ଧ୍ରୁବ ହେଲିକପ୍ଟର, ଲାଇଟର ହେଲିକପ୍ଟର ଏବଂ HLA helicopter ବର୍ତ୍ତମାନ ସମୟରେ କଟକ ଆକାଶରେ ଦେଖିବାକୁ ମିଳୁଛି ଏବଂ ଚାରିଟି ହେଲିକପ୍ଟରରେ ପାଖାପାଖି 8ରୁ 10 ଜଣ ଦୁର୍ଦ୍ଧର୍ଷ ପାଇଲଟ ଅଛନ୍ତି ଏବଂ ସେମାନେ ନିଜର ରଣକୌଶଳ ପ୍ରଦର୍ଶନ କରିବା ଆରମ୍ଭ କରିସାରିଛନ୍ତି। ସାରଙ୍ଗ ପରେ ପରେ ପୁଣି ସୂର୍ଯ୍ୟକିରଣ ଏବଂ ଆକାଶଗଙ୍ଗାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ। ବର୍ତ୍ତମାନ ସମୟରେ ଆପଣ କଟକ ଆକାଶରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଲୋକଙ୍କ ମଧ୍ୟରେ କେତେ ଉତ୍କଣ୍ଠା ଅଛି।
ହେଲିକପ୍ଟର ବା ସାରଙ୍ଗ ହେଲିକପ୍ଟର ଯେଉଁ ଦୁଃସାହସିକ ଯୁଦ୍ଧ କୌଶଳ ପ୍ରଦର୍ଶନ କରୁଛନ୍ତି, କେତେ ଉଚ୍ଚତାରେ ଏମାନେ ଉଡୁଛନ୍ତି ଏବଂ ବିଭିନ୍ନ କୌଶଳ ଦେଖି ଲୋକଙ୍କ ଭିତରେ କେମିତି ଆବେଗ, ଉଚ୍ଛ୍ୱାସ ଏବଂ ଆଗ୍ରହ ଆସୁଛି ବର୍ତ୍ତମାନ ସମୟରେ?
ନିହାତି ଭାବରେ ସଂଗ୍ରାମ, ଏ ଦୃଶ୍ୟକୁ ହିଁ ଦେଖନ୍ତୁ, କେତେ କମ ଉଚ୍ଚତାରେ ଅଛନ୍ତି ଏବଂ ଚାରୋଟି ହେଲିକପ୍ଟର ବାରମ୍ବାର ନିଜର ଗତି ବଦଳାଉଛନ୍ତି। ଚାରୋଟି ହେଲିକପ୍ଟରରେ ପାଖାପାଖି 10 ଜଣ ଦୁର୍ଦ୍ଧର୍ଷ ପାଇଲଟ ଅଛନ୍ତି ଏବଂ ଏହି ହେଲିକପ୍ଟରର ମୁଖ୍ୟ ଆକର୍ଷଣ ହେଉଛି ଯେତେବେଳେ ହେଲିକପ୍ଟର ତଳୁ ଉପରକୁ ଆସିବ ଏବଂ ଉପରୁ ତଳକୁ ଯିବ ଏବଂ ତାହା ପୁଣି ସିଧାସଳଖ, ଅର୍ଥାତ୍ ପାଖାପାଖି 70ରୁ 80 ଡିଗ୍ରୀରେ ସିଧାସଳଖ ହେଲିକପ୍ଟର ଉପରକୁ ଏବଂ ତଳକୁ ଆସିବ। ଇଏ ହେଉଛି ସାରଙ୍ଗ ହେଲିକପ୍ଟର ଶୋ ବା ଯେଉଁ ହେଲିକପ୍ଟର ସାରଙ୍ଗ ଫାଇଟର ଜେଟ୍ର ଯେଉଁ ଫାଇଟର ହେଲିକପ୍ଟର ଆପଣମାନେ ଦୃଶ୍ୟ ଦେଖିବେ। ମୁଁ ପୁଣି ଥରେ ଅନୁରୋଧ କରିବି କ୍ୟାମେରା ପର୍ସନକୁ ଲଗାତାର ଭାବରେ ସେ ଦୃଶ୍ୟ ଉପରେ ଫୋକସ୍ ରଖିବେ ଏବଂ ଆପଣ ଦେଖିପାରୁଛନ୍ତି କଟକ ଆକାଶରେ ବୁଲୁଛି ଏବଂ କାଠଯୋଡ଼ି ନଦୀ ପଠା ଉପରେ ବର୍ତ୍ତମାନ ସମୟରେ ଏହି ହେଲିକପ୍ଟର ମାନେ ନିଜର ରଣକୌଶଳ ପ୍ରଦର୍ଶନ କରୁଛନ୍ତି।